କଳିଙ୍ଗ ସମାଚାର।
ଶିକ୍ଷା ଜରିଆରେ ଶିକ୍ଷାଦାନର ଡିଜିଟାଲ ପରିବର୍ତ୍ତନକୁ ତ୍ୱରାନ୍ୱିତ କରିବା ପାଇଁ ଡାଲମିଆ ଭାରତ ଗ୍ରୁପର ଏକ ଶାଖା ଡାଲମିଆ ଭାରତ ଫାଉଣ୍ଡେସନ ପକ୍ଷରୁ ଏଚ୍ପି ଇଣ୍ଡିଆ ସହଯୋଗରେ ଏଚ୍ପି ୱାର୍ଲଡ ଅନ୍ ହ୍ୱିଲ୍ସ ନାମକ ଡିଜିଟାଲ ଲର୍ଣ୍ଣିଂ ଲ୍ୟାବ୍କୁ ଉଦ୍ଘାଟନ କରାଯାଇଛି। ଏହି ଲ୍ୟାବ୍ ହେଉଛି ଏକ ଆତ୍ମପରିପୂର୍ଣ୍ଣ ଇଣ୍ଟରନେଟ୍ ଭିତ୍ତିକ ଓ ସୌର ଶକ୍ତିର ଏକ ବସ୍, ଯାହାର ଲକ୍ଷ୍ୟ ହେଉଛି ଡିଜିଟାଲ ସାକ୍ଷରତା ଓ ଉଦ୍ୟୋଗ ସମ୍ବନ୍ଧୀୟ ଜ୍ଞାନକୁ ପରିବର୍ଦ୍ଧିତ କରାଇବା। ସାଧାରଣ ଲୋକ ଯେଭଳି ମୌଳିକ ଭାବେ କମ୍ପ୍ୟୁଟର ସମ୍ବନ୍ଧୀୟ ଜ୍ଞାନ ଆହରଣ କରିପାରିବ, ସେଥିପାଇଁ ଡାଲମିଆ ଭାରତ ଫାଉଣ୍ଡେସନ ପକ୍ଷରୁ ଏହି କୋର୍ସ ତିଆରି କରାଯାଇଛି। ଏହି କୋର୍ସ ଶେଷ କରିବା ପରେ ପ୍ରଶିକ୍ଷାର୍ଥୀମାନେ ମୌଳିକ କାର୍ଯ୍ୟ ପାଇଁ କମ୍ପ୍ୟୁଟରକୁ ବ୍ୟକ୍ତିଗତ ବିଜନେସ୍ ପତ୍ର ଲେଖିବା, ଇଣ୍ଟରନେଟ୍ରେ ସୂଚନା ଦେଖିବା, ମେଲ୍ ପଠାଇବା, ଇଣ୍ଟରନେଟ୍ ବ୍ୟାଙ୍କିଂ ଇତ୍ୟାଦିକୁ ବ୍ୟବହାର କରିପାରିବେ। ଏହା କ୍ଷୁଦ୍ର ବ୍ୟବସାୟୀ ଗୋଷ୍ଠୀ ଓ ସ୍ୱୟଂ ସହାୟତା ସଦସ୍ୟମାନଙ୍କୁ ନିଜର କ୍ଷୁଦ୍ର ଖାତାକୁ କମ୍ପ୍ୟୁଟର ଜରିଆରେ ବ୍ୟବହାର କରିବା ଓ ସୂଚନା ପ୍ରଯୁକ୍ତିର ଦୁନିଆକୁ ଉପଭୋଗ କରିବାରେ ସହାୟକ ହେବ। ଏହି ଅଭିଯାନରେ ଓଡ଼ିଶାର ସୁନ୍ଦରଗଡ଼ ଜିଲ୍ଲାରେ ପ୍ରତିବର୍ଷ 1000ରୁ ଅଧିକ ଛାତ୍ରଛାତ୍ରୀ, ଏସ୍ଏଚ୍ଜି ସଦସ୍ୟ ଓ ଯୁବପିଢ଼ିଙ୍କୁ ପ୍ରଶିକ୍ଷଣ ପ୍ରଦାନ କରିବାକୁ ଲକ୍ଷ୍ୟ ରଖାଯାଇଛି।
ଆଜି ଏଠି ଡାଲମିଆ ଭାରତ ସିମେଣ୍ଟ ତରଫରୁ ୱାର୍ଲଡ ଅନ୍ ହ୍ୱିଲ୍ସର ଇନଗୁରେସନ୍ ହେଇଛି। ଯେଉଁ ପ୍ରକାର ମୁଁ ଦେଖିଲି କି ଏଥିରେ ଗୋଟେ ଇଣ୍ଟରନେଟ୍ ଫ୍ୟାସିଲିଟି ଥାଇକି, ଭିଡ଼ିଓ ଫ୍ୟାସିଲିଟି ରହିକି, 15ଟା ଖଣ୍ଡେ କନସୋଲ୍ସ ଅଛି ସେଥିରେ, ଯେଉଁଠି ପିଲାମାନେ ଶିଖିପାରିବେ। କେବଳ ପିଲାମାନେ ହିଁ ନାହିଁ, କେହି ବି ଯାହାର ଇଣ୍ଟରେଷ୍ଟ ଅଛି ସେ ତାକୁ ଶିଖିପାରିବ। ସୋ I am very hopeful କି ଏଇଟା ଗୋଟେ ପଜିଟିଭଲି ଆମର ସୋସାଇଟିକୁ ଇମ୍ପାକ୍ଟ କରିବ। ଧୀରେ ଧୀରେ ଆମର society from the analog to the digital ଗୋଟେ ଟ୍ରାନ୍ସମିସନ୍ ହେଉଛି, ତ ସେଇଥିରେ ଆମ ସମସ୍ତଙ୍କର ଯୋଗଦାନ ରହିବା ଉଚିତ। ସେଥିପାଇଁ ଡାଲମିଆ ଭାରତ ଯେଉଁ ଏଇ ପଦକ୍ଷେପଟି ନେଇଛି, ସେଥିପାଇଁ ମୁଁ ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଜଣାଇବାକୁ ଚାହୁଁଛି। ଆଶା କରୁଛି ଲୋକମାନଙ୍କୁ ଏଇଟା ବହୁତ ଉପକାରିତ ହେବ।
ଆଧାର କାର୍ଡ ସର୍ଚ୍ଚ କରିବା, ରାସନ କାର୍ଡ, ଡ୍ରାଇଭିଂ ଲାଇସେନ୍ସ, ଜମି ରେକର୍ଡ, ଆର୍ଥିକ ଅନ୍ତର୍ଭୁକ୍ତୀକରଣ ଓ ନିର୍ଦ୍ଦିଷ୍ଟ ଦଳ ପାଇଁ ଭିଡିଓ କନଫରେନ୍ସିଂ ଆଦି ପାଇଁ ଏହା ସହାୟକ ହେବ। ରାଜଗାଙ୍ଗପୁରରୁ ପ୍ରଫୁଲ୍ଲ କୁମାର ସାହୁଙ୍କ ରିପୋର୍ଟ, କଳିଙ୍ଗ ସମାଚାର।